Guys, welcome back to Odia Toka Vivek, ଆପଣଙ୍କର ପ୍ରିୟ ବିବେକ, ଭଗତପୁର ଟୋକା ବିବେକ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। କେଉଁ ଜାଗାକୁ ଯାଉଛୁ ଆମେ? ଏଇଟା କି ଜାଗା ଓ? ଘଣ୍ଟିଖାଲ, ଘଣ୍ଟେଶ୍ୱର। ଆଉ ଆମେ ଏବେ ଗାଡ଼ିରେ ବଇଛୁ। ଯାଇଛୁ ଆମେ ଘଣ୍ଟେଶ୍ୱର। ପ୍ରଥମ ଘଣ୍ଟି ବାଜିଲା, ଦେଖିପାରୁଥିବେ ବହୁତ ହି ଭିଡ଼ ଅଛି ଆଜି। ବହୁତ ହି ସୁନ୍ଦର ପ୍ଲେସ୍। ପାଣି ତ ଆପଣଙ୍କୁ ଦେଖେଇଥିଲି, ଏଇ ପ୍ଲେସ୍ଟା ଆପଣଙ୍କୁ ଦେଖାଉଛି। ବହୁତ ହି ସୁନ୍ଦର ପ୍ଲେସ୍, ବହୁତ ଜାଲିର, ବହୁତ ବଡ଼ ବଡ଼। ବାପରେ, ରୋଡ଼ ତ ଡର ଲାଗୁଛି। ଆମେ ବହୁତ ଉପରେ ଅଛୁ, ଦେଖିପାରୁଥିବେ, ବହୁତ ହି ଉପରେ ଅଛୁ, ବାପରେ। ହଁ, ଏଇଟା ଇଲେକ୍ଟ୍ରିକ୍ ଅଫିସଟା ଅଛି, ଟୋଟାଲି ଅଫ୍ ଇଲେକ୍ଟ୍ରିକ୍ ଅଫିସ୍। ଏଇଟା ଘଣ୍ଟେଶ୍ୱର, ସମ୍ବଲପୁର। ତ ଏଇଠି ସେ ଯେଉଁ ପାଣିର ସୁଅ ଜାଗା ଖେଳୁଛି, ଏଇଠି ସବୁତକ ଦଳ ଗୁଡ଼ା ସବୁ ଉଠା ହେଇଯାଉଛି। ତ ବହୁତ ହି ଡେଞ୍ଜର ରୋଡ଼ରେ ଆମେ ଏବେ ଚାଲୁଛୁ। ଭଗବାନ ମାଲୋ, ବହୁତ ହି ଟେନସନ୍ ଲାଗୁଛି, ଫିର୍ ବି ଆମେ ଚାଲୁଛୁ। ଦେଖିବା କ'ଣ ହେଉଛି। ଭାଇମାନେ ଆଗରେ ପଳେଇଲେଣି, ମୁଁ ଯାଉଛି। ଆରେ, ମୋ ପଛରେ ରାଜା ଅଛି, କମ୍। ଦେଖିପାରୁଥିବେ କେତେ ସୁନ୍ଦର ନଦୀଟେ ଯାଇଛି ବହୁତ, ମାନେ ବହୁତ ହି ସୁନ୍ଦର ପ୍ଲେସ୍। ଆଉ ପାଣିର ସ୍ରୋତ ଦେଖିପାରୁଥିବେ, ବହୁତ ସ୍ପିଡ଼ ଅଛି। ଆଉ ସବୁ ଜାଗାରେ ଗୋଟେ ଗୋଟେ ଭଉଁରୀ ଖେଳୁଛି, ଦେଖୁଥିବେ। ସାଉଣ୍ଡଟା, ଆବାଜଟା ଶୁଣନ୍ତୁ ଆକ୍ଚୁଆଲି। ହେଇ ଶୁଣିଲେ? ୱାଓ! ମାନେ ଗୋଟେ ପାହାଡ଼ ଯାଇଛି, ପାହାଡ଼ ପରେ ନଦୀ, ତାପରେ ଆମେ ଏଇଠି ଗୋଟେ ବାଉଣ୍ଡ୍ରି ଅଛି, ନର୍ମାଲ୍ ଛୋଟ ବାଉଣ୍ଡ୍ରିଟେ, ତାପରେ ଆମେ ଛିଡ଼ା ହେଇଛୁ। ଦେଖିପାରୁଥିବେ ଆପଣ, ଆମେ ଛିଡ଼ା ହେଇଛୁ ଏଠି। ଆଉ ଚିନ୍ତା କରନ୍ତୁ, ମାନେ ପ୍ଲେସ୍ଟା କେତେ ବହୁତ ହି ଭଲ ହେଇଥିବ। ଆପଣଙ୍କୁ ଦେଖେଇଦେବି। ୱାଓ, ଏଠି ତ କିଛି ନା କିଛି ଗୋଟେ ଫଟୋ ସୁଟ୍ ହିଁ ହେବ କଥା ହିଁ ହେବ। ଆମ ସହିତ ଅଛନ୍ତି ଏମ୍ କେ ମନୋଜ, ସେ ପୋଜ୍ ଦେଇ ଛିଡ଼ା ହେଇସାରିଲେଣି ଅଲରେଡ଼ି ଫଟୋ ଉଠାଇବା ପାଇଁ। ଆଉ ଏଠି ଲେଖା ବି ଅଛି, ନିଷିଦ୍ଧାଞ୍ଚଳ, ଏଠାରେ ଫଟୋ ଉଠାଇବା, ଗାଡ଼ି ରଖିବା ଓ କାନ୍ଥ ଉପରେ ବସିବା ମନା, ଜଷ୍ଟ because of ତା ସେପଟେ ବହୁତ ହି ସ୍ପିଡ଼ର ପାଣି ଯାଉଛି, ବୁଝିପାରିଲ? ୱାଓ, କେତେ ଜୋର ଭଉଁରୀ ଖେଳୁଛି। ବୁଲିଲା ନାଇଁ, ବୁଲିଲା। ଏଇ ବୁଲିଲା, ବୁଲେଇବନି କହିଲେ ହବ। ଏଇ କେତେ ଛୋଟ କରିଦେଲା ଦେଖୁଛୁ। ଏଇ ଓ ମାଇ ଗଡ୍! ସେଇଟା ଏଇ ଭାଇ, ସେଇ ମଝିରେ ଖେଳୁନି କି ଏଇଠି? ଏଇ ସେ କେତେ ଜୋର ଆସିଛି ଦେଖ। ୱାଓ! ସେ ଦଳ ଆମେ ଆଇଲା ବେଳେ ଏଠି ଥିଲେ, ସେ ବୁଲିକି ଯାଇ ସେଠି ହେଲେଣି।
Hey guys.
ତ ଏବେ ଦେଖିପାରୁଥିବେ ଭଉଁରୀଟା କେତେ ସ୍ପିଡ଼ରେ ଆସୁଥିଲା। ଆଉ ଆମେ ସେଇ ପାଣିର ଏତେ ପାଖରେ ଅଛୁ। ଭଉଁରୀ ବି ଏଠି ବହୁତ ଜୋରରେ ସୁଅ ଛୁଟୁଛି, ବହୁତ ଜୋର ଭଉଁରୀ ବି ଏଠି ହେଉଛି। ଆଉ ବହୁତ ସାରା ଲୋକ ବି ଯାଉଛନ୍ତି। ଆମେ ଏଇ ସରୁ ରାସ୍ତାରେ ଯାଉଛୁ। ପାଣି ଏତେ ପାଖରେ, ଆମେ ବି ଏତେ ପାଖରେ ଅଛୁ, ତ ଟେନସନ୍ ବହୁତ ଲାଗୁଛି। ଫିର୍ ବି ଆମେ ଯାଉଛୁ, ମାଆଙ୍କୁ ଦର୍ଶନ କରିବୁ, ଘଣ୍ଟେଶ୍ୱରୀ ମାଆଙ୍କୁ ଦର୍ଶନ କରିବୁ। ଆଉ ବହୁତ ହି ସରୁ ରାସ୍ତା ଅଛି। କେଉଁ ପଟରେ ଯିବା? ଏପଟରେ ବା ରାସ୍ତା ନା କ'ଣ? ହଁ, ତମେ ଚିନ୍ତା କରିପାରୁଛ ତ, ଆମେ ପାଣି ରୋଡ଼ରେ ନ ଯାଇକି ଆମେ ଏ ରୋଡ଼ରେ ଗଲେ ବେଟର୍ ହେବ। ହଁ, କେଉଁଠି ଆଗରେ ଫଟୋ ସୁଟ୍ ଆଉ ଗୋଟେ ଅଛି? ହଉ ଚାଲ କଣ୍ଟିନ୍ୟୁ। ତ ପାଣି ସେପଟରେ ସୁଅ ଛୁଟୁଛି, ଏପଟରେ ସୁଅ ଆସୁନି। ଏଇଟା ଭଗବାନଙ୍କର ହୁଏତ କିଛି ତ ଗୋଟେ ଥିବ। ଏଇ ଓଭରବ୍ରିଜ୍ ସେପଟେ ପାଣି ବହୁତ ଜୋରରେ ଭଉଁରୀ ଖେଳୁଛି, କିନ୍ତୁ ଏପଟରେ ପାଣି ବହୁତ ଶାନ୍ତ ଅଛି। ତ ଦେଖିପାରୁଥିବ, ନା ସ୍ପିଡ଼ ଅଛି ନା ଭଉଁରୀ ଅଛି, କିଛି ବି ନାହିଁ। ଆଉ ସେଇ ସରୁ ପୋଲଟା ସରୁ, ଏପଟରେ ଡ୍ୟାମ୍ ସିଷ୍ଟମ୍ ଅଛି। ତ ଏଇଠି ଗେଟ୍ ଖୋଲିଲେ ଏପଟରେ ପାଣି ଆସିବ।